ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅପୂର୍ବା ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ତ ଯେମିତି ମୁଁ ମୋ ଲାଷ୍ଟ ବ୍ଲଗ୍ରେ କହିଥିଲି କି ସେଦିନ ହୋଲି ଦିନ, ହୋଲି ସେଲିବ୍ରେସନ୍ ପରେ ଆଉ ବି କିଛି ଇଣ୍ଟରେଷ୍ଟିଂ ଜିନିଷ ବାକି ଥିଲା, ବଟ୍ ଯେହେତୁ ସେଦିନର ବ୍ଲଗ୍ ଅଲରେଡ଼ି ବହୁତ ଲମ୍ବା ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଆଉ ବ୍ଲଗ୍ ସେଦିନ କଣ୍ଟିନ୍ୟୁ କଲିନି। ତ ଏଇଟା ପୁଣି ମୁଁ ସେଦିନ ହୋଲି ଦିନର ହିଁ ଇଭିନିଂରୁ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ସେଇଦିନ ଡିନରରେ ଆକ୍ଚୁଆଲି ଆମକୁ ଐଶ୍ୱର୍ଯ୍ୟା ଆମ ସମସ୍ତଙ୍କୁ ଡିନରରେ ସେଦିନ ଡାକିଥିଲେ। ତ ଇଭିନିଂରେ ଆମେ ଯେମିତି ଆଜ୍ ୟୁଜୁଆଲ୍ ତଳକୁ ଯାଉ ଚାଲିବା ପାଇଁ, ତ ଏବେ ଆମେ ବାହାରିଥିଲୁ ତଳକୁ ୱାକିଂ ପାଇଁ। ତ ମୁଁ ଭାବିଲି କି ତାଙ୍କ ଘରକୁ ଟିକେ ଯାଇକି ଦେଖିଦେଇ ଆସେ କ'ଣ ସେ ପ୍ରିପାରେସନ୍ କରୁଛନ୍ତି, ଆଉ ଯଦି କିଛି ହେଲ୍ପ ଦରକାର କ'ଣ ନାହିଁ ପଚାରି ଦେଇ ଆସେ। ତ ବାସ୍, ଆମେ ଏଇଠି ଆସିଛୁ ତାଙ୍କ ଘରକୁ, ତାଙ୍କୁ ଟିକେ ଦେଖା କରିଦେଇକି ତାପରେ ଆମେ ପୁଣି ତଳକୁ ଯିବୁ। ତ ଏଇଠି ଆକ୍ଚୁଆଲି କବାଟ ଖୋଲିଲା ବେଳକୁ ମୁଁ କ'ଣ କରିଥିଲି ନା, କ୍ୟାମେରା ଅଲରେଡ଼ି ଅନ୍ ରଖିଥିଲି। ତ ମୋ କ୍ୟାମେରା ଅନ୍ ଦେଖିକି ସିଏ ସାଙ୍ଗେ ସାଙ୍ଗେ କେଉଁଠି ଯାଇକି ଲୁଚିଗଲେ। ତ ମୁଁ ତାଙ୍କୁ ଏଇଠି ଟିକେ ଏମିତି ଖୋଜୁଥିଲି। ତ ବାସ୍, ଟିକେ ତାଙ୍କୁ ଦେଖା କରିଦେଇକି ତାପରେ ଆମେ ପଳେଇଲୁ ତଳକୁ। ତାଙ୍କର ତ ସେଠି ଦେଖିଲେ ବିରିୟାନୀ ପ୍ରିପାରେସନ୍ ଚାଲିଛି। ତ ମୁଁ କହିଲି ଥାଉ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। କ'ଣ ହେଲ୍ପ ଦରକାର କ'ଣ ପଚାରିଦେଲି, ମନା କଲେ। ମୁଁ ଚାଲିଲି ତଳକୁ, ୱାକିଂ କରିବୁ, ଟିକେ ଚା ଫା ପିଇବାକୁ ଯିବୁ, ତାପରେ ତ ଡିନର ଏଇଠି ହବ। ଆଉ
ଘରକୁ
ଆମେ ଆସିଗଲୁ ଐଶ୍ୱର୍ଯ୍ୟାଙ୍କ ଘରକୁ।
କରିବେ ଆମ ମାନଙ୍କୁ।
ହାଇ, welcome କର ଆମକୁ, welcome. ଆମେ ନିଜେ ନିଜେ welcome କରୁଛୁ। ଆସ, ମାନେ ମୋ ଘର ନୁହଁ, ତାଙ୍କ ଘର, ସିଏ welcome କରୁଛୁ।
ଝିଅ ତ କର।
ଐଶ୍ୱର୍ଯ୍ୟାଙ୍କର ପ୍ରସ୍ତୁତି କ'ଣ? ତମ ପ୍ରସ୍ତୁତି?
ଏଇଟା ହଉଛି chicken biryani.
Hyderabadi chicken.
Hyderabadi chicken biryani.
ଦମ ବିରିୟାନୀ।
ନେକ୍ସଟ।
ଦମ ବିରିୟାନୀ।
Denim chicken.
କ'ଣ ଏଇଟା?
Denim chicken.
ଆଉଥରେ।
Denim chicken.
Denim.
ଆଚ୍ଛା।
ଆଣ୍ଡ ରାଇତା। ଏଇଟା ନେଇ ଆସିବ ତାର ଏଇଟା ସେଠି।
ତ ବସ୍, ଆମର ଏଠି ବଢ଼ାବଢ଼ି ଚାଲିଛି। ଆଉ ଆପଣମାନେ ତ ଦେଖିଲେ କ'ଣ ସବୁ ଆଇଟମ୍ ସେ ବନେଇଥିଲେ। ତ ବହୁତ ଟେଷ୍ଟି ହେଇଥିଲା, ମାନେ ବିରିୟାନୀଟା ତ ବହୁତ ଟେଷ୍ଟ ହେଇଥିଲା। ଆଉ ସେ ଯେଉଁ ନୂଆ ଆଇଟମ୍ଟା ଯାହାର ରେସିପି ସେ ଆମ ସାଙ୍ଗେ ସେୟାର ବି କଲେନି, ଯେଉଁଟା ଡେନିମ୍ ଚିକେନ୍, ସେଇଟା ବି ବହୁତ ଟେଷ୍ଟି ହେଇଥିଲା। ସେଇଟା ଆକ୍ଚୁଆଲି ସିଏ ଷ୍ଟାର୍ଟରରେ ବନେଇଥିଲେ, ବଟ୍ ଆମେ ଆକ୍ଚୁଆଲି ୟାଙ୍କ ଘରକୁ ଆସିଲାକୁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା। ତ ସେଇଥିପାଇଁ ଆମେ ଷ୍ଟାର୍ଟର, ମେନ୍ କୋର୍ସ ସବୁ ଏକାଠି ଖାଉଛୁ। ଆଉ ତାପରେ ସେ ପୁଣି ଡେଜର୍ଟରେ ବି ଗୋଟେ ଭଲ ଆଇଟମ୍ଟେ ବନେଇଥିଲେ, ସେଇଟା ବି ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଡିନର୍ ତ ଆମର ସରିଗଲା। ତାପରେ ଏଇଟା ଡେଜର୍ଟରେ ସେ ବନେଇଥିଲେ ଛେନା ରାବିଡ଼ି, ଘରେ ହିଁ ବନେଇଥିଲେ, ଯେଉଁଟାକି ଏଗେନ୍ ବହୁତ ହି ଟେଷ୍ଟି ହେଇଥିଲା। ତ ବସ୍, ଆମେ ସମସ୍ତେ ଖିଆପିଆ କରିନେଲୁ। ଆଉ ଆକ୍ଚୁଆଲି ହୋଲି ପରଦିନ ଯେଉଁ କିଶୋର ଭାଇ, ପ୍ରତିମା, ଯାହାଙ୍କର ଛୋଟ ବେବି ନା, ତ ସେମାନେ ଆକ୍ଚୁଆଲି ହୋଲି ପରଦିନ ଓଡ଼ିଶା ପଳାଉଥିଲେ। ତ ଏଇଟା କହିବାକୁ ଗଲେ ତାଙ୍କ ଫେରିବା ଯାଏଁ ଏଇଟା ଆମର ଲାଷ୍ଟ ମିଟ୍ ଥିଲା ତାଙ୍କ ସାଙ୍ଗରେ। ତ ସେଇଥିପାଇଁ ଆମେ ବହୁତ ଡେରି ଯାଏଁ ପୁରା ଗପସପ କଲୁ। ଅଲମୋଷ୍ଟ ରାତି 12ଟା 12:30 ହେଇଯାଇଥିଲା। ତାପରେ ପୁଣି ଘରକୁ ଫେରିଲୁ।
ବାଏ।
फिर से ବାଏ ବାଏ।
ଆରେ, ସେଠି ସେଦିନ ଆସିଥିଲା, ଲେଟ୍ ହେଲା। Love you.
ऐसे कर।
कर दो।
आलूची।
लव you all कर दो, ऐसे कर दो।
Good night, take care.
Bye bye.
Journey.
Thank you.
You, thank
Thank you for the meal. Thank you for your biryani and denim chicken.
Denim chicken, हाँ।
Biryani and denim Chicken and custard.
ତ ମୁଁ ଏଇଟା ପୁଣି ଆପଣମାନଙ୍କ ସାଙ୍ଗରେ ହୋଲିର ନେକ୍ସଟ ଟୁ ନେକ୍ସଟ ଡେ, ମାନେ ଫ୍ରାଇଡ଼େ ଦିନ ଦେଖା ହେଉଛି। ତ ବାସ୍, ମୁଁ ଏଠି ଗାଧେଇକି ଆସିକି ଠାକୁରଙ୍କୁ ପୂଜା କରିଦେଲି। ଆଉ ତାପରେ ଲଞ୍ଚରେ ଆଜି ଯେହେତୁ ଫ୍ରାଇଡ଼େ, ତ ମୁଁ ଅଣ୍ଡା କଷା, ଭାତ, ଡାଲି ବନେଇଛି। ତ ଆମେ ଏଠି ଆଚାର ଲଗେଇକି ଦୁଇ ଜଣ ଯାକ ଲଞ୍ଚ କରି ନେଉଛୁ। ଆଉ ଆଜି ତ ଏମିତି ବି ୱାର୍କିଂ ଡେ, ତ ହଜବ୍ୟାଣ୍ଡ ଲଞ୍ଚ କରିସାରିକି ତାଙ୍କର ଅଫିସ୍ କାମରେ ଲାଗିଯିବେ ଆଉ ମୁଁ ତାପରେ ଟିକେ ଘର କାମ ସାରିବି, ବର୍ତ୍ତନ ବଗେରା ଟିକେ ମାଜିବି। ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଭିନିଂରେ ଦେଖାହେଉଛି। ତ ଆକ୍ଚୁଆଲି ଆଜି ଲଞ୍ଚ କରିସାରିଲା ପରେ ମୋର କ'ଣ ପାଇଁ ମାନେ ବହୁତ ଜୋର ମୁଣ୍ଡ ବିନ୍ଧା ହେଲା। ତ ଆପଣ ଦେଖିପାରୁଥିବେ, ଯଦି ଜାଣିପାରୁଥିବେ କି ମୁଁ ବାମ୍ ଲଗେଇଛି ପୁରା ଭଲସେ। ତ ମୁଁ ଟିକେ ବାମ୍ ଲଗେଇକି ଟିକେ ରେଷ୍ଟ କଲି। ଆଉ ତାପରେ ନିଦ ତ ହେଲାନି, ବଟ୍ ଯେହେତୁ ମୁଣ୍ଡ ବିନ୍ଧୁଥିଲା, ତ ସେଇଥିପାଇଁ ଟିକେ ରେଷ୍ଟ କଲି। ଆଉ ତାପରେ ଏବେ ଟାଇମ୍ ହେଇଗଲାଣି, 6ଟା ବାଜିଗଲାଣି। ତ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦେଲା ପୂର୍ବରୁ ଯାଉଛି ଗଛ ଗୁଡ଼ାକରେ ଟିକେ ପାଣି ବାଣି ଦେଇଦେବି ଆଉ ତାପରେ ପୁଣି ସନ୍ଧ୍ୟା ଦେବି। ତାପରେ ପୁଣି କ'ଣ କରୁଛି ଆପଣମାନେ ସାଙ୍ଗେ ଦେଖାଉଛି। ତ ଆକ୍ଚୁଆଲି ମୁଁ ସନ୍ଧ୍ୟା ଦେଇସାରିକି ଏବେ ଯିବି ତଳକୁ ଚାଲିବା ପାଇଁ। ତ ତା ପୂର୍ବରୁ ଭାବିଲି କି ଅଟାଟା ଚକଡ଼ି ଦେଇକି ଯାଏ। ତ ଏବେ ଟାଇମ୍ ବି ହେଇନି, ମାନେ 6:40 ହେଇଛି। ତ 7ଟା ପାଖାପାଖି ଯିବି ତଳକୁ ଚାଲିବା ପାଇଁ। ତ ଯାହା ଭାବିଲି ଅଟାଟା ଚକଡ଼ି ଦିଏ, ତାପରେ ତଳକୁ ଯିବି, ଚାଲିକି ଆସିକି ତାପରେ ପୁଣି ରୋଷେଇ କରିବି। ଆଉ ମୁଁ ଯାଉଛି ଏବେ ଚାଲିବା ପାଇଁ। ତ ହଜବେଣ୍ଡ ଟିକେ ମୁଢ଼ି ମିକ୍ସଚର୍ ଖାଇବେ ମାଗିଲେ, ତ ତାଙ୍କୁ ଟିକେ ଦେଇଦେଲି ମୁଢ଼ି ମିକ୍ସଚର୍। ତାପରେ ମୁଁ ଏବେ ଯାଉଛି ୱାକିଂ କରିକି ଆସିବି, ତାପରେ ପୁଣି ରୋଷେଇ କରିବି। କବାଟ ଦେଇଦେବ। ୱାକିଂ କରିସାରିଲା ପରେ ମୁଁ ଆଉ ମୋ ସାଙ୍ଗ ମିଶିକି ପାଖକୁ ଯାଇଥିଲୁ ଚା ପିଇବା ପାଇଁ। ତ ଚା ପିଇକି ସାଙ୍ଗରେ ଟିକେ ପକୋଡ଼ା ଖାଇଲୁ ଆଉ ତାପରେ ମୁଁ ଘରକୁ ବାପସ ଆସିଗଲି। ଚାଲିକି ଆସିଗଲି ଆଉ ବର୍ତ୍ତମାନ ଟାଇମ୍ 8:30। ଡିନରରେ ଆଜି ଆମର ଚିକେନ୍ ବନା ହେବ। ତ ହଜବେଣ୍ଡ ଚିକେନ୍ ଆଣିକି ଧୋଉଛନ୍ତି। ତ ଚିକେନ୍ ତ ସିଏ ହିଁ ବନେଇବେ, ମୁଁ ଖାଲି ରୁଟିଟା ବନେଇବି। ଆଉ ଅଦା ରସୁଣ ପେଷ୍ଟ ଅଲରେଡ଼ି କରିଦେଇଛି, ପିଆଜ ବି କାଟି ସାରିଲିଣି। ତ ସିଏ ଚିକେନ୍ ଧୋଉଛନ୍ତି, ଚିକେନ୍ ଧୋଇ ସାରିଲା ପରେ ସେ ଚିକେନ୍ ବନେଇବେ, ସେ ଭିତରେ ମୁଁ ରୁଟି କରିଦେବି। ଆଉ ତାପରେ ଆମେ ମିଶିକି ପୁଣି ଯିବୁ, ମାନେ ଏଗେନ୍ ଆମ ସାଙ୍ଗ ଘରକୁ ମିଶିକି ଯାଇକି ସେଇଠି ଆମର ଆଜି ଡିନର୍ ହେବ। ତ ଫ୍ରାଇଡ଼େ ନାଇଟ୍ ନା, ତ ଫ୍ରାଇଡ଼େ ନାଇଟ୍ ଟିକେ ମୁଭି ଦେଖିବୁ ଆଜି ତାଙ୍କ ଘରେ। ତ ମୁଭି ବଗେରା ଦେଖିକି ଡିନର୍ କରିବୁ, ତାପରେ ଆସିବୁ ଆଉ। ଆଜିର ବ୍ଲଗ୍କୁ ବି ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।